ଆଜ ତାକୁ ଆଣିକି ଆଣେ ରାଜା, ଇଆଡ଼େ ଆଣେ। ଶୁଣେ, ଏଠିକା ଏଇଟା ତ ତୁ ସେଠି ଯା, ମୁଁ ତାକୁ ଧରିଛି। ଏ ଭିଡ଼ିଓଟା ହେଉଛି ନେ ତ ନେ, ତୁ ସୁଟିଂ କର, ସେପଟୁ ଯା। ପଡ଼ିଯିବା, ଠିଆ ହଉନୁ। ହଁ।
ଆସ ଆସ ଅଛି।
ଆସ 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 ଆସ।
ସମ୍ବାଦ ପଢୁଛନ୍ତି ବିରଞ୍ଚି ନାରାୟଣ ସେଠୀ। ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2021 ଆଜି ରାଜ୍ୟସଭାରେ ପାସ୍ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ନୂଆ କୃଷି ଆଇନଗୁଡ଼ିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ପାଇଁ ବିକାଶ ଆଣିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର କୃଷକମାନଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ଜାରି ରହିବ ଓ ନୂଆ କୃଷି ଆଇନର ଏପିଏମ୍ସି ମଣ୍ଡି ବ୍ୟବସ୍ଥା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସନ୍ତା 10 ତାରିଖ ଦିନ ବିଶ୍ୱ ସ୍ଥାୟୀ ବିକାଶ ଶିଖର ବୈଠକ 2021କୁ ଉଦ୍ଘାଟନ କରିବେ ଏବଂ ଦେଶରେ 58,12,000ରୁ ଅଧିକ ଜଣଙ୍କୁ କୋଭିଡ ପ୍ରତିଷେଧକ ଦିଆଯାଇଛି। ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2021 ଆଜି ରାଜ୍ୟସଭାରେ ପାସ୍ ହୋଇଛି।